ଚିହ୍ନି ପାରୁନୁ?
ଆଲୋ, ତମେ ମାନେ କିଏ କିଲୋ?
ଏଇଟାକୁ ମୁଣ୍ଡିଆ ମାରୁଛ।
ଆଲୋ, ତମେ ମାନେ କିଏ କହିଲ?
ଆମକୁ ଚିହ୍ନି ପାରୁନୁ ଅପା?
ଆଲୋ, କେମିତି ଚିହ୍ନିବି? ଏଇ ତ ଗୋପ ରାଇଜରେ କେତେ ମୁଁ ଦେଖିଛି ଝିଅ, ହେଲେ କାହା କଥା ତୋର ମୋର ମନରେ ଅଛି?
ଆଲୋ ଅପା, ଆମକୁ ଭୁଲି ଗଲାଣି ଲୋ। ହଉ ଛାଡ଼େ, ଆମେ ତତେ କହିବୁ। ତୁ କହିଲୁ ଆଗ, କୋଉ ତତଲା ଦାଢି ଆଉ ପାଚିଲା ବାଳ ଦେଖିଲେ ତତେ ଡର ଲାଗୁଛି? ମତେ କହିଲୁ, କାହାର ତତେ ଦେଖିଲେ ଡର ଲାଗୁଛି?
ତମେ କାହା କଥା କହୁଥିଲ କହିଲ?
ନନ୍ଦଙ୍କ କଥା କହୁଥିଲୁ ଆମେ।
କଣ ହେଇଛି କହିଲୁ?
ଆଲୋ ଅପା, ନନ୍ଦ ମହାରାଜଙ୍କର ପୁତ୍ରଟିଏ ହେଇଛି।
ଆଲୋ, ଏତେ ଦିନକେ ଆଲୋ ଶୁଖିଲା ବରଗଛରେ ପତ୍ର ଫଳିଛି।
ହଁ ଲୋ ଅପା।
ଫଳ ଫଳିଛି। ହେ ନଦିଆ ପାଚଲା ବାଲା, ହେ ଭଗବାନ, ରାଧା ମାଧବ ହେ।
ଆଲୋ ଅପା, ନନ୍ଦ ମହାରାଜ ତ ବୃଦ୍ଧ ହେଲେଣି, ତାଙ୍କର ପାଚଲା ଦାଢି ପାଚଲା ବାଳ ହବନି ଆଉ କଣ ହବ? ସିଏ ତତେ କଥା ହେଲେ ତତେ ଏମିତି ଡର ଲାଗୁଛି?
ଆଲୋ।
ପିଲା ବେଳେ ତ ତୁ ଆମକୁ କେଡେ ବଡ ବଡ କଥା କହୁଥିଲୁ, ଏଇ ଖତେ ହେଲେ ତତେ ଏମିତି ଡର ଲାଗୁଛି? ତୁ ଏଡେ ଡରୁକୁରିଟା।
ଆଲୋ ସବା ଖାଇ, ସେ ପେଟିଆ କଥା କହନା। ସେଟା ମତେ ଦେଖିଲେ ମତେ ଖାଲି ହଡ଼ କିରି କିରି ହଉଛି ଗୋ।
ଆଲୋ ଅପା, ଆମକୁ ଚିହ୍ନିଲୁ ନା ଚିହ୍ନିଲୁନି କହିଲୁ? ଚିହ୍ନି ପାରୁନୁ?
ଆଲୋ, କେତେବେଳେ ପରିଚୟ ଦେଲେ ଯେ ମୁଁ
ଅପା, ଆଲୋ ଅପା, ମୁଁ ଚମ୍ପା। ଆଲୋ ଅପା, ମୁଁ ଚମ୍ପା, ଏ ମାଳତୀ, ଆମେ ଆସିଛୁ ନନ୍ଦର ପୁର। 750 ବରଷ ପରେ, 750 ବରଷ ପରେ ରାଜାଙ୍କ ହେଲା କୁମର। ଆରେ ଜନମା ତାଙ୍କ ଆଦେଶ ନେଇ ଆମେ ତ ଆସିଛୁ ତୋହରି ପୁର। ତାଙ୍କ ଆଦେଶ ନେଇ ଆମେ ତ ଆସିଛୁ ତୋହରି ପୁର। ସୂଚିକା ବିଧାନ କାମ ଯେ ହବ, ସୂଚିକା ବିଧାନ କାମ ଯେ ହବ, ବେଳ ତ ହେଲାଣି ଦୂର। ଆଲୋ ଅପା, ନନ୍ଦ ମହାରାଜ ପରା ଆମକୁ ପଠେଇଛନ୍ତି। 750 ବର୍ଷ ପରେ ତାଙ୍କର କୁମରଟେ ହେଇଛି, ସୂଚିକା ବିଧାନ କାମ ହବ ବୋଲି ଆମେ ଏଠିକି ଆସିଛୁ ଲୋ ଅପା।
ମୋର କି ହେଇଛି?
ହଁ ଲୋ ଅପା।
ଆଉ ମତେ କାହିଁକି ଡାକିছে ନଦିଆ?
ଆଲୋ ଅପା, ସୂଚିକା ବିଧାନ କାର୍ଯ୍ୟ କେମିତି ହବ ଯେ?
ସୂଚିକା ବିଧାନ?
ଇଏ ଛିଡେଇ ଦବ।
ଆଲୋ ଅପା, ତୋ ବାପ ଘର ତ ଥିଲା ଥୋଇଲା ଆର ଘର। ତୋ ବାପ ଘରୁ କଣ କଣ ଟିକେ ଆଣିଥିଲୁ ଆମକୁ ଟିକେ କହିଲୁ।
ବୋଲେ ସପା ଖାଇ, ଆମେ କେତେ କଥା ତମେ ଜାଣିଲନି। କି ସୁନ୍ଦରିଆ ହେଇଛ ଲୋ।
ଅପା, ଚିହ୍ନି ପାରୁନୁ? ମୁଁ ଚମ୍ପା, ଇଏ ମାଳତୀ।
ଆଲୋ, ଉପରେ ଯାଇ ଚମ୍ପା ମାଳତୀ।
ହଁ ଲୋ ଅପା।
ଚୁ ଚୁ ଚୁ।
ଅପାଲୋ, ଆଉ ନଜର ଲଗାନି।
ଆଲୋ, ନଜର ମୋର ଲାଗିଲେ ତମର ଆୟୁଷ ବଢିବ ଲୋ, ବଢିବ। ଏଇଠି ମୋ ନଜର ଲାଗିଗଲା, ଏଥିରେ ଆୟୁଷ ବଢିବ। ଆଉ କା ନଜର ଲାଗିଯିବ ଯେବେ ବୁଝିଲୁ?
ଇଏ ଛିଡେଇ ଦବ।
ମୋ ବାପ ଘର କଥା ପଚାରୁଛ? ବାପ ଘର, ଆଲୋ, ବାପ ଘରୁ ମୁଇଁ ଅଇଲା ବେଳକୁ ଆଣିଥିଲି ଗଲା ଘରୁ।
କଥା ପଚାରୁଛୁ? ଆଲୋ, କେତେ ଫତେକି ପଚାରୁଛ କିଲୋ ତମେ? ଆଲୋ, କୋଉ ଦିନଠୁ ଏ କଥା ଶିଖିଲ?
ଏତେ ସମ୍ପତ୍ତି ଅଛି, ତୁ ଗରା ଢାଳୁ ଆଣିକି ଆଇଥିଲୁ, ଆଉ କିଛି ତତେ ମିଳିଲାନି?
ଆଉ ମୋ ବାପ ଘରେ ଯାହା ଥିଲା ତା ବହୁତ ସମ୍ପତ୍ତି ଥିଲା।
ଖାଲି ଗରା ଢାଳୁ ଥିଲା, ଆଉ କିଛି ନଥିଲା ବୋଧେ।
ଶୁଣ, କହୁଛି ଶୁଣ।
ଆହୁରି ବି ଆଣିଛୁ?
ହଁ, ଆହୁରି। ଏ ଶୁଣୁ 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 ଶୁଣୁ, ହେଇଠି ହେଇଠି ଶୁଣୁ। ବାପ ଘରୁ ମୁଇଁ ଅଇଲା ବେଳକୁ ଆଣିଥିଲି ଗରା ଗରୁ।
ବାପ ଘରୁ ମୁଇଁ ଅଇଲା ବେଳକୁ।